ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପଢ଼ିବା ରାଧା ଦୂତୀ ଚଉତିଶା। କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ, କମଳ ମଧ୍ୟରେ ନନ୍ଦ ନନ୍ଦନ ସେ କରିବା ଚାଲ ଦର୍ଶନ ଗୋ। କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳା କାହ୍ନୁ ନିରଞ୍ଜନ ଗୋ, ଖଟୁଛନ୍ତି ଅଷ୍ଟସଖୀ ପାଶରେ ଖେଳ କଉତୁକ ରଙ୍ଗ ରସରେ। ଫନୀ ନାଳ ପରେ ତାଙ୍କ ଆଶ୍ରମ, ଖେଦାଅ ସଖୀ ତୁ ମନ ପବନ, ଖଟିବା ସେ ଶ୍ରୀପୟରେ ଗୋ। ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି, ସେ ଅଛନ୍ତି ଆମ ହୃଦୟରେ ଗୋ। ଗଡ଼ କରିଛି ଗିରି ପଶ୍ଚିମରେ, ଗଙ୍ଗା ଯମୁନା ସରସ୍ୱତୀ ପରେ, ଗୋଲୋକ ବୈକୁଣ୍ଠ ସେଇ ଭୁବନ, ଗୋଳାଅ ସଖୀ ତୋ ମନ ପବନ, ଗୁମ୍ଫାରେ ଛନ୍ତି ଶ୍ରୀହରି ଗୋ। ଗର୍ଜନ କରୁଛି ଅହି ସେ ଠାବରେ, ନ ଆସିବୁ ତୁହି ଫେରି ଗୋ। ଘର ଭିତରକୁ ପେଲିଣ ପଶ, ଘନଶ୍ୟାମଠାରେ ରଖି ତୋ ଆସ, ଘନ ଗର୍ଜନକୁ ନ ଡର ସହି, ଘୋଷ ହୃଦେ ଗୁରୁ ନାମକୁ ତୁହି ଘୁଞ୍ଚି ନ ଆସିବୁ କ୍ଷଣେ ଗୋ। ଘର ଭିତରକୁ ରଖାଇଣ ଥିଲେ କି କରିବେ ବିଘ୍ନ ଗଣେ ଗୋ। ଓଲଟି ମୂଳ କମଳକୁ ଚାହାଁ, ଓଲଟ ପବନ ଉଜାଣି ବା ଓଙ୍କାର ଉପରକୁ ଲୟ କର, ଉଦୟ ହୋଇଛନ୍ତି ତଥିପର ଯେ ଅନୁଭବ ଦ୍ୱାର ଦ୍ୱାର ଗୋ। ଓଲଟ ପବନ ଅଣ ସାଧନାରେ ବନ୍ଧ ପକାଇଣ ଗଳ ଗୋ। ଚାହିଁ ସଖୀ ତୋର ହୃଦୟକୁ ତୁହି, ଚିତ୍ତକୁ ନାସା ଠିକ ପରେ ଥୋଇ, ଚନ୍ଦ୍ର ସୂର୍ଯ୍ୟ ସମ କିରଣ ରଖ, ଚାହିଁ ବସିଥାଅ ପଶ୍ଚିମ ଦେଶ ଯେ, ଚକ୍ଷୁରୁ ନ ଝରୁ ବାରି ଗୋ। ଚଞ୍ଚଳ ଚିତ୍ତକୁ ସ୍ଥିର କରିଥିଲେ ତେବେ ତାଙ୍କୁ ଠାବ କରି ଗୋ। ଛାଡ଼ ସଖୀ ତୋର ସକଳ ଆଶା, ଷଡ଼ଚକ୍ର ପରେ କର ଭରସା, ଛାଇ ହାଇ ଦୁହିଁଙ୍କୁ ଯାଅ ଖାଇ। ଛାମୁ ସେବାରେ ତୁହି ଥାଅ ରହି, ସେ କ୍ଷଣେ ନା ଛାଡ଼ିଣ ସ୍ଥାନ ଗୋ। କ୍ଷଣେ ପଶି ଦେଖି ଫେରି ଆସୁଥିଲେ କି କରିବ ଜନ୍ତୁ ରାଣ ଗୋ। ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ, ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ ସେ ଯମୁନା ତଟରେ ଥାଇ ଗୋ। ଜଗତର ବନ୍ଧୁ ଅରୂପେ ଅଛନ୍ତି, ଚାହିଁଲେ ରୂପ ଦିଶଇ ଗୋ। ଝାଡ଼ଗିରି ପଶ୍ଚିମରେ ତୁ ପଶ, ଝାଡ଼ି ଯନ୍ତ୍ର ପେଲି ଦେଇ ତୁ ପଶ, ଝଗଡ଼େ କେ ଅବା ରହିବ ସେହି, ଝାଡ଼ି ଦିଅ ସଖୀ ନାମକୁ ଧ୍ୟାଇ, ଚିକାସ କରି ଭୂସ୍ଥାନେ ଗୋ। ଝଲମଲ ନୟନରେ ଆନ ଦିଶେ, ତାକୁ ଧର ତହିଁ ଧ୍ୟାନେ ଗୋ। ନିର୍ଦ୍ଦୟା ନିଷ୍ଠୁର ପରମ ମୂରତି, ନିରିଖି ଚାହିଁଲେ ଦିଶେ ତ ଜ୍ୟୋତି, ନୟନ ନଟଳ ନ ଭ୍ରମି ତୁହି, ନିଶ୍ଚେ ତାଙ୍କ ପାଶେ ଆସି ମିଳଇ ସେ ନିଷ୍ଠୁର ହୃଦୟ ଛାଡ଼ି ଗୋ। ନେଇ ସୁଧା ପାନ ତାହାଙ୍କୁ କରାଇ, ଥାଇ ତାହା ଭାବେ ବୁଡ଼ି ଗୋ। ଟେକ ସଖୀ ମନ ପବନ ତୁହି, ଡାକି ବସ ଅନାହତକୁ ଧ୍ୟାଇ, ଟଳିବ ନାହିଁ ଯେପରି ମିତଣୀ, ଟାଣେ ହୃଦେ ଗଣ୍ଠି ଦିଅ ତୁ ପୁଣି ସେ ଟେକି ପୁତ୍ର ଦ୍ୱାରେ ବାର ଗୋ। ଟାଣ ଛାଡ଼ି ଦୂତୀ କାଳିନ୍ଦୀକୁ ଝାସି, ଭେଟିଲେ ମୁରଲୀଧର ଗୋ। ଠାକୁରାଣୀଙ୍କ ସଙ୍ଗେ ଦୂତୀ ଥାଇ, ଠାକୁର ପୂର୍ଣ୍ଣାନନ୍ଦଙ୍କୁ ଭେଟଇ, ଠାବ କରି ତହିଁ ନ ଆସେ ଫେରି। ଠୁଳ ଶୂନ୍ୟକୁ ରହିଲା ଆବରି, ସେ ଠିକଣା ପାଇଣ ଦୂତୀ ଗୋ। ଠକ ଅରକ୍ଷ ଅଚ୍ୟୁତାନନ୍ଦ ଚିତ୍ତେ ଭାବେ ଶ୍ରୀମତୀ ଶ୍ରୀପତି ଗୋ। ଡାକନ୍ତି ରାଧା ଦୂତୀକି ଯେ ତହିଁ ଡୋଳେ, ଦେଖି ଯିବାକୁ ପ୍ରାଣ ସହି। ଡିମ୍ବ ଛୁଆଙ୍କୁ ଧରି ଗମ ତୁହି, ଡୋରେ ବ୍ରହ୍ମ ଗଣ୍ଠି ଦେଲେ ନ ଯାଇ, ସେ ଡାକି ବୁଝ ପ୍ରାଣୀ ସହି ଗୋ। ଡରେ ଥରହର ହୋଇଣ ଦୂତିକା ଜୀବ ପରମେ ଖୋଜଇ ଗୋ। ଢଳ ଢଳ ରୂପ ଆଜ ମିତଣୀ ଢାଙ୍କୁଣୀ କାଢ଼ି ଦେଖାଇଲା ପୁଣି, ଢୋଳାଇଥିଲେ ହେତୁ ନଥିଲା ସେ ଢିରା ହୋଇ, ବ୍ରହ୍ମକୁ ଦେଖାଇଲା ସେ ତମେ ମୋର ନାହିଁ ଇଚ୍ଛା ଗୋ। ଢଳି ନାଚୁଛନ୍ତି ପରମ ମୂରତି, ଦେଖିବାକୁ ମୋର ବାଞ୍ଛା ଗୋ। ଅନନ୍ତ ରୂପ ଦେଖାଇଲା ନେଇ, ଆଉ ତା ବିନୁ ନ ରୁଚଇ କେହି, ଅଭୟ ପାଦେ ଚିତ୍ତ ବୁଡ଼ି ରହେ ସେ, ଆମର ଆଜ୍ଞା ଉଭୟ ମାଗୁଅଛି, ଅପୂର୍ବ ମୂରତି ହରି ଗୋ। ଆଶା ଭରସା ତା ବିନୁ କେହି ନାହିଁ, କରିବେ ଭବୁ ପାରି ଗୋ। ତ୍ରିବେଣୀରେ ଝାସ ଦେଲି ମୁଁ ଯାଇ, ତଳେ କରି ମୋତେ ପାଇଲି ମୁହିଁ, ସ୍ତ୍ରୀ ପୁରୁଷ ବେନିଜନ ତୁହି, ତହିଁ ବୁଝିଲି ଏକ ରୂପ ସେଇ, ସେ ତୁମ୍ଭ ଲାଗି ଭେଟଲେହିଁ ଗୋ। ତାଙ୍କୁ ଦେଖିବାର ବେଳେ ମୋ ସଙ୍ଗାତ ତରକିଲା ମୋର ଦେହି ଗୋ। ସ୍ଥାପନା କରି ଯେ ଯନ୍ତ୍ରକୁ ମୁହିଁ, ସ୍ଥାନେ ସ୍ଥାନେ ମନ୍ତ୍ରମାନ ବସାଇ, ସ୍ଥିର କରି ଚିତ୍ତ ଥୋଇଲି ତହିଁ, ସ୍ଥାନ ଶୂନ୍ୟକୁ ଯନ୍ତ୍ର ନ ଗମଇ, ସ୍ତକିତ ହୋଇଲି ମୁହିଁ ଗୋ। ସ୍ଥାନେ ଥାଇ ବ୍ରହ୍ମଜ୍ୟୋତି ଡାକ ଦେଲେ, ଲେଖା ଯନ୍ତ୍ରେ ନାହିଁ ସେହି ଗୋ। ଦେଖ ଯେ ଦେଉଳେ ଦେବତା ନାହିଁ, ଦେହକୁ ମଣୁ ମିଥ୍ୟା ଅନାସହି, ଦେଖନ୍ତେ ଗୁରୁ ଆଦ୍ୟା ମୋତେ ନେଇ, ଦିହୁଡ଼ି ହୁଳ ମଧ୍ୟେ ଗୁପ୍ତ ସେହି ଗୋ। ଦୀପ ଜୀବନେ ଲିଭଇ ଗୋ। ଦେହକୁ ନ ଭେଦି ଚଳେ ଯନ୍ତ୍ର, ତଥାପି ବୁଝିଲା ଜନେ ନ ପାଇ ଗୋ। ଧଇଲି ସେ ଶୂନ୍ୟ ମନକୁ ମୁହିଁ।
ଧ୍ୟାନ କଲି ସୂର୍ଯ୍ୟମଣ୍ଡଳେ ଚାହିଁ, ଧୀରେ ଧୀରେ ମତ ଗଜ ଚାଲିଲି। ଧ୍ରୁବ ମଣ୍ଡଳେ ବିଷ୍ଣୁଙ୍କୁ ଭେଟିଲି ସେ ଧୈର୍ଯ୍ୟ ବୁଡ଼ିଲା ସହ ଗୋ। ଧରିବାକୁ ମନ ବାଞ୍ଛା କରୁଥିଲି ସାହସ ପାଇଁ ଗୋ। ନିର୍ଭୟ ତହୁଁ ହୋଇଗଲି ମୁହିଁ ନୀଳାଦ୍ରି ସିଂହ ଭୁବନ ଦେଖଇ ନୃସିଂହ ରୂପ ଧରିଛନ୍ତି ତହିଁ। ନାହିଁ ତା ପରି ମହାବଳୀ କେହି ଯେ ନବଯୁବା ସେହି ଶ୍ରୀହରି ଗୋ। ନବ ଅବଳା ଆଉ କେହି ଦେଖିଲେ ନ ପାରିବେ ଦେହ ଧରି ଗୋ। ପଶିବାକୁ ବଡ଼ ସଙ୍କଟ ତହିଁ, ପଶି ମିଶିଲେ ଭୟ କିଛି ନାହିଁ। ପୂର୍ବ କର୍ମର ଯାହା ଭାଗ୍ୟ ଥାଇ, ପରମ ଶୂନ୍ୟକୁ ସେହୁ ଭେଟଇ ଯେ ପାଇ ଗୁପ୍ତେ ରଖିଥାଅ ଗୋ। ପଢ଼ିବା ଶୁଣିବା ବୁଝାଇବା ଜନେ ଯାହା ନହନ୍ତି ସେ ଭୂମି ଗୋ। ଫଣା ଟେକି ଅଛି ବୁଲୁଛି ତହିଁ, ଫେଡ଼ିଣ ଗ୍ଲାନି ଗଳି ପଶୁ ତୁହି। ଫୁଲ ମୃଣାଳେ ମୁଁ ଘେନି ଲଇଁ ଫଣୀଧର ଶିବ ଦୟା କରିଣ ଯେ ଫାଙ୍କ ଦେବେ ଠିକେ କହି ଗୋ। ଫଣା ତଳେ ମୋତେ ଗଳାଇଣ ଦେଲେ ଭେଟିବି କଳା କହ୍ନାଇ ଗୋ। ବୋଧନ୍ତି ରାଧା ଦୂତୀକୁ ଯେ ଚାହିଁ, ନିସ୍ତାର ନ କରି ରଖ ଘୋଡ଼ାଇ। ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି ଯହିଁ, ବାରମ୍ବାର ନିତ୍ୟ ଦେଖ ତୁ ଯାଇ ସେ ବଟମୂଳେ ହେଙ୍ଗୁଳାଇ ଗୋ। ବାରି ଧରିଥିଲେ ସଖୀ ଚାରିଦ୍ୱାରେ, ଅଟକ ନ ହୋଇବୁ କାହିଁ ଗୋ। ଭଗାରି ତୋ ଭୁଲା ମନ ଗୋ ସହି, ଭାଙ୍ଗି ତାକୁ ଅନା ମରମେ ତୁହି। ଭକ୍ତିରେ ଯେ ଜନ ଭାବିଲେ ପାଇ, ଭାବେ ସମସ୍ତ ବଳେ ଉଦେ ହୋଇ। ସେ ଭ୍ରମି ନ ଯା ତୁ କାହିଁ ଗୋ। ଭାବରଙ୍କ ମୂଢ଼ ଅଚ୍ୟୁତି ଭେଟିଲେ କାୟା ମଧ୍ୟେ ଥିଲେ ରହି ଗୋ। ମନଟି ବ୍ରହ୍ମ ହେତୁରେ ଅଛଇ, ମେଲା କଥାକୁ ନ ଜାଣନ୍ତି କେହି। ମାଟି ଭିତରେ ଯାର ଦୃଷ୍ଟି ଥାଇ, ମାଟିରେ ଚାରିଖାନିକୁ ଦେଖଇ ସେ। ମନ ସରୁ କର ତୁହି ଗୋ। ମାୟା ଜଞ୍ଜାଳ ତାଠାରେ ସମର୍ପିଲେ ଅଲଗେ ତୁହି ତ ଯାଇ ଗୋ। ଜପ ସଖୀ ସେହି ନାମକୁ ତହିଁ, ଜନ୍ମ ମରଣ ହେତୁ ମନ ଦେଇ। ଯତ୍ନେ ବୁଝ ଅଣ ସାଧନା ଏହି ଯନ୍ତ୍ର ତୋ ଦେହେ ସୂତ୍ରେ ଗଳ ତୁହି ସେ ଜଗମୋହନ ଦିଶଇ ଗୋ। ଯନ୍ତ୍ରେ ମୋହନ ରୂପରେ ଦେଖା ପଥ ଜାଣ ସୂତ୍ରେ ଛନ୍ତି ରହି ଗୋ। ରାମ ନାମ ଯେଉଁ ସ୍ଥଳେ ଅଛଇ, ରବା ମୃଦଙ୍ଗ ବୀଣା ବାଜେ ତହିଁ। ରସି ପଶ ସେହି ଧ୍ୱନିକୁ ଧାଇ, ରସିବା ଯୋଗ ସାଧନା ଅଟଇ ସେ ରାହାସ ଭୂମିକୁ ଧାଇ ଗୋ। ରାଧାକୃଷ୍ଣ ପ୍ରେମ ଲମ୍ପଟ ଲୀଳାକୁ ରହି ଦେଖୁଥାଅ ତୁହି ଗୋ। ଲାବଣ୍ୟ ରୂପେ ଅରୂପେ ଅଛଇ, ଲେଉଟାଇ ନେତ୍ର ଦେଖ ଗୋ ତୁହି। ଲାଖ ବିନ୍ଧ ନୀଳ ଫୁଲକୁ ଚାହିଁ, ଲେଉଟି ଆସ ଶିକାରକୁ ପାଇ ସେ ଲବି ସୂତ୍ରେ ରହି ତୁହି ଗୋ। ଲଟକ ଝଟକ ନାନା ଭଙ୍ଗୀମାନ ବ୍ୟର୍ଥ ଏହି କିଛି ନାହିଁ ଗୋ। ବହୁତ ଭ୍ରମଣୀ ତୀର୍ଥବ୍ରତେ ହିଁ ବାହ୍ୟକୁ ଏସବୁ ରଙ୍ଗ ଅଟଇ। ବୁଝ ଏହି ସୂତ୍ର ଦେଉଛି କହି। ବକ ପ୍ରାୟ ବସି ମୀନକୁ ଚାହିଁ, ଯେ ବ୍ରହ୍ମ ମୀନ ସେ ଅଟଇ ଗୋ। ବାନ୍ଧି ଘେନିଥାଅ ବିଦ୍ୟାବାଦୀ ଅର୍ଥ ମୀନକୁ ନ କହ ଫେଇ ଗୋ। ଶ୍ରୀହରି ପାଟଣା ତୋ ଘର କହି, ଶ୍ରୀହରି ପରମ ସ୍ୱରୂପେ ତହିଁ ଶ୍ରୀପାଦ ଅନୁଭବକୁ ମିଶଇ। ଶ୍ରୀଭୁଜ ଟେକି ଶରଣ ମାଗଇ ସେ ଶ୍ରୀ ଅଙ୍ଗେ ଲୀନ କରାଇ ଗୋ। ଶ୍ରୀ ଗୁରୁମାନେ ଏ ରୂପ ନ ଦେଖାଇ ସାକ୍ଷୀ ଶବଦେ ଭୁଲାଇ ଗୋ। ସ୍ରବୁଛି ଶବଦ ଯେ ଦ୍ୱାରେ ସହି, ସ୍ଥିର ହୋଇ ଜଗି ବସ ଗୋ ତୁହି। ଶୂନ୍ୟ ଅଣ ସାଧନା ୟାକୁ କହି, ସାଧିଲେ ଏହି କିଛି ହିଁ ଦୂରେ ନାହିଁ ସେ। ସିଦ୍ଧ ଅଙ୍ଗ ହୁଅ ଧ୍ୟାଇ ଗୋ। ସାଧୁମାନେ ଶବଦକୁ ଭେଦିଣ ନାଗାନ୍ତେ ଯୋଗାନ୍ତେ ରହି ଗୋ। ସକଳ ଲୋହିତ ନୀଳ ପୀତ ହିଁ ଶ୍ୱେତ ଯେ ସତ୍ୟ ସୁଶୀଳ ଅଟଇ। ସୁଧର୍ମ ସେହି ସଭାକୃତ କହି, ସୁଶାନ୍ତ ସୁଜନ ତହିଁଟି ଯାଇ ସେ ଶୂନ୍ୟ ସମାଧି ଦେଖାଇ ଗୋ। ଶୂନ୍ୟ ଭୁବନେ ସନ୍ଥ ସାଧୁମାନେ ଚିତ୍ତ ରଖ ନିତେ ନେଇ ଗୋ। ହାଟ ଦଣ୍ଡିଆଳ ନେଇଣ ସହି, ହାଟ ବ୍ୟବହାର ବୁଝ ତାଙ୍କୁ ନେଇ। ହେଜି ଭଲ ମନ୍ଦ କହ ବୁଝାଇ, ହୃଦ କମଳ ଖୋଲା କରି ସେଇ ସେ ହରବର ନୋହ ତୁହି ଗୋ। ହୃଦୁ ବଡ଼ପଣ ତେଜିଣ ତୁ ପୁଣ, ଶରଣ ପଶ ତା ଠାଇଁ ଗୋ। ଖେଳ କର ନୀତି ତା ପାଶେ ଯାଇ, ଖେଳନ୍ତା ହଂସ ନେତ୍ରେ ବାନ୍ଧ ତୁହି। କ୍ଷଣେ ତୋର ଘଟୁ ଯିବ ପଳାଇ, କ୍ଷଣିକ ତୋ ଦେହ ଚିର ନୁହଁଇ ସେ। ଖଟି ରହ ତାଙ୍କ ଠାଇଁ ଗୋ। ଖୋଜି ଖୋଜି ଦିନ ଅଚ୍ୟୁତ ଭେଟିଲା, କ୍ଷୀରାର୍ଣ୍ଣବେ ଥିଲେ ଶୋଇ ଗୋ। ଜୟ ଜଗନ୍ନାଥ, ଜୟ ବନ୍ଧୁ।